ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଲଳିତା ଚାଷ କେମିତି କରୁଛନ୍ତି। ସେଠି ଦୂରରେ କେମିତି ବାଡ଼ଉଛନ୍ତି, ତା ଦେହରୁ ଝୋଟ ବାହାରୁଛି। ଚାରିପଟ ଯାକ ପୋଖରୀ ଚାରିପଟ ଯାକ କାଉଁରିଆ। ପ୍ରାୟ 20-25 ଦିନ ପର୍ଯ୍ୟନ୍ତ ସେ ପାଣିରେ ରଖନ୍ତୁ। ଚାଲନ୍ତୁ ମଉସାଙ୍କ ଠାରୁ ବୁଝି ନେଇବା କେମିତି ଏ ଚାଷ କରୁଛନ୍ତି। Friends, welcome to back my channel. Friends, ଚାଲନ୍ତୁ ଆଜି ଗୋଟେ ନୂଆ ପ୍ରକାର ଚାଷ ଦେଖିବା। ମୁଁ ତ ଗାଁରେ ବିଲଙ୍ଗସ୍ କରିଛି, ଆଉ ଆପଣମାନେ ଜାଣିପାରୁଥିବେ ଏଗୁଡ଼ା କ'ଣ। ଏଗୁଡ଼ା ହେଉଛି ମାନେ କାଉଁରିଆ। କାଉଁରିଆ କେଉଁଥିରେ ହୁଏ? ସେଟା ଲଳିତାରେ ହୁଏ। ଲଳିତା ଚାଷ ଜାଣିଥିବେ। ଚାଲନ୍ତୁ ସେ ମଉସା ସେଠି କେମିତି ପାଣି ଭିତରୁ ଲଳିତା ଚାଷ କରୁଛନ୍ତି ତାଙ୍କଠାରୁ ବୁଝିବା। ଚାଲନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ ମଉସାଙ୍କୁ ବର୍ତ୍ତମାନ ମୁଁ ପାଣି ଭିତରୁ ଡାକିଲି। ସେ କେମିତି ଏଗୁଡ଼ାକ ହେଉଛି ଝୋଟ ହେଉଛି, ଲଳିତାରୁ ତ ଝୋଟ ହୁଏ ଜାଣିପାରୁଥିବେ। ଟୋଟାଲ ଏ ପାଣି ସାରା ଚାଷ ହେଉଛି, ଦେଖିପାରୁଥିବେ। ପାଣିରେ କିଛି ଦିନ ପଚା ହୁଏ, ମୁଁ ତ ଭଲ ଭାବରେ ଜାଣିନାହିଁ। ସେ ମଉସା କ'ଣ କହୁଛନ୍ତି ମଉସାଙ୍କ ଠାରୁ ବର୍ତ୍ତମାନ ଆମେ ଶୁଣିବା। ସେ ମୋ ପାଇଁ ପାଣି ଭିତରୁ ଉଠିକି ଆସିଲେଣି। ଆଉ ମଉସା କହିଲେ ଟିକେ କ'ଣ କେମିତି?
ହଁ, ଏ କଟା ହବ, କଟା ହେଇକି ଆସିକି ଖାଲରେ ପଡ଼େ। ଖାଲରେ ପଡ଼ିକିରି ସେଇଠୁ ହେଇଗଲେ 10, 15, 20 ଦିନ ଖଣ୍ଡେ, ସେଇଠୁ ତାପରେ କଚା ହବ। ଆଉ କ'ଣ, କଚା ହେଇକିରି ଝୋଟ ବାହାରିବ, ବାହାରିକି ଶୁଖା ହବ।
ଏ ଝୋଟ କିଲୋ କେତେ?
ଝୋଟ କ'ଣ କହୁଛନ୍ତି ଏଇକିନା 4500 ଟଙ୍କା।
4.5?
ହଁ।
କୁଇଣ୍ଟାଲ 4500?
ହଁ।
ଏ ଝୋଟରୁ ସୁତୁଲି ହୁଏ ନା?
ହଁ।
ଆଉ କ'ଣ ହୁଏ?
ସୁତୁଲି ହବ, କ'ଣ ଏ ଲୁଗା କପଡ଼ା ଫପଡ଼ା ଭଲ ମନ୍ଦ ଏମିତି ସବୁ ହୁଏ। ଆଉ କ'ଣ, ଏ ମିଲରେ ଯାହା ତା ଯାହା ହବ ଆଉ।
ହଁ, ମିଲରେ ଯାହା ହଉଛି ଆଉ ସୂତା ଆକାରରେ ଆଉ।
ଆମର ବେପାର ସବୁ ନେଇଗଲେ, ତାଙ୍କର ସେ ଯାହା କରିବେ ଆଉ।
ଓହୋ, ଆଉ କାଉଁରିଆ ଗୁଡ଼ା କେତେ ନଉଛ କ'ଣ?
କାଉଁରିଆ କ'ଣ, କାଉଁରିଆ ସେମିତି କାଉଁରିଆ ମୂଲ୍ୟହୀନ।
ମୂଲ୍ୟହୀନ?
ହଁ, କାଉଁରିଆ ଏ 100 ଟଙ୍କା ଦେଲେ ଏତେ ଖଣ୍ଡେ କ'ଣ ଏମିତି ହେଲା ଆଉ।
ହଁ, ସେ କାଉଁରିଆ ତ ଯାଇକି ଦରକାର ସେତେବେଳକୁ ଦୀପାବଳି ବେଳେ।
ସେ ଦୀପାବଳି
ଆଉ ଇଏ ପାଣିରେ କେତେ ଦିନ ପଚେ?
ପାଣି ନିହାତି 20-25 ଦିନ ଖଣ୍ଡେ ପଚିବ।
20-25 ଦିନ?
ହଁ।
ଆଚ୍ଛା, ହଁ, ଆଉ ତମ ଆପଣଙ୍କ ନାଁ ଟିକେ ମଉସା କ'ଣ କହିଦିଅନ୍ତୁ।
ନା, ବିଶ୍ୱନାଥ ଭୋଇ।
ବିଶ୍ୱନାଥ ଭୋଇ।
ଆଜ୍ଞା।
ଏ ଘର ଏଇ ପାଖରେ ବୋଧେ?
ଘର ଏଇଠି।
ଏଇ ନଗଶପୁର।
ନଗଶପୁର। ନଗଶ।
ଓହୋ, ଆଉ ଏକା ଚାଷ କରୁଛନ୍ତି ନା ଆଉ କୋଉମାନେ ମିଶିକି କରନ୍ତି?
ନାଇଁ, ମୁଁ ଏକା କରୁଛି, ଆଉ ସବୁ ଅଲଗା ଭାଗ ବକରା ସବୁ କରୁଛନ୍ତି।
ଇଏ ପାଣି ଭିତରେ ସାପ ନଥିବ? ପଶିକିନା ରହୁଛ, ଥଣ୍ଡା ହବ।
ଆଉ କ'ଣ କରିବା, ଦେହ ଅସୁସ୍ଥ ପୁରା ଜ୍ୱର ହେଇକି ରହିଛି। ଆଉ ନ କଲେ ନ ହଉଛି, ଆଉ କ'ଣ କରିବା।
ଏ ଆଜି ସବୁ ବାହାର କରିଦେଇ ତା ଦେହରୁ ଏଇ
ନାଇଁ, ଆଜି ଗୋଟେ ଦିନ ଲାଗିବନି, 2-3 ଦିନ ଖଣ୍ଡେ ଲାଗିବ। ସବୁ ଗୋଟା ଗୋଟା ବିଡ଼ା ବିଡ଼ା କାଟୁଛି।
ତା ତଳେ ବିଷାକ୍ତ ସାପ ଥବେ।
ନାଇଁ, ସାପ ନାହାନ୍ତି, ଏ ଜୋକ ଫୋକ ଭଲ ମନ୍ଦ ଏମିତି ସବୁ।
ହଁ, ଜୋକ ଫୋକ, ମାଛ ଫାଛ ଥିବେ?
ନାଇଁ, ମାଛ ନୁହଁ, ଜୋକ ସବୁ।
ଜୋକ?
ବ୍ଲଡ ସବୁ ପଶିକି ବ୍ଲଡ ଟାଣିଦେବେ।
ବ୍ଲଡ ଟାଣି ନେବେ। ହଁ ବା, ଜୋକ ଗୁଡ଼ା ବ୍ଲଡ ଟାଣନ୍ତି।
ଜୋକ ଗୁରା ଏଇ ପଚରା ପାଣିରେ ଜୋକ ଗୁରା ସବୁ ରହନ୍ତି।
ଆଉ ପରିଶ୍ରମ ଅନୁସାରେ ସେତିକି କିଛି ମାନେ ମିଳୁନାହିଁ?
ନାଇଁ, ପରିଶ୍ରମକୁ ପୁରା ମିଳୁନି କିଛି।
କିଛି ମୂଲ୍ୟ ସେଇ ଅନୁସାରେ ନାହିଁ?
ନାଇଁ।
ସରକାର ଟିକେ ଦେଖୁଥାନ୍ତୁ, ଟିକେ ବ୍ୟବସ୍ଥା କରନ୍ତି। ଯୋଉମାନେ ଲଳିତା ଚାଷ କରୁଛନ୍ତି ସେ କେତେ
କୁହନା, ଭାରି ହାର୍ଡ ପରିଶ୍ରମ ପୁରା। ଗୋଟାଏ କାଚ ବାହାର କଲା ବେଳକୁ ମାନେ ଜୀବନ ଛାଡି ଯାଉଛି, ମାନେ ପ୍ରାଣ ଛାଡି ଯାଉଛି ପୁରା ଟୋଟାଲ।
ଦେଖିପାରୁଥିବେ ମଉସା କେମିତି କହୁଛନ୍ତି, ପ୍ରକୃତରେ କେତେ କଷ୍ଟରେ ଝୋଟଟା ହେଉଛି।
ବହୁତ।
ଆଉ ଏଇ ଝୋଟ ମାଧ୍ୟମରେ ଯଦି ସରକାର କିଛି ଏମାନଙ୍କୁ ବି କିଛି ପ୍ରୋତ୍ସାହନ ଦଅନ୍ତେ କି ସାହାଯ୍ୟ କରନ୍ତେ, ଏମାନେ ତାହେଲେ ଆଗକୁ ଯାଆନ୍ତେ। ପଞ୍ଚାୟତ ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ଧର ପଇସା ଆକାରରେ ହଉ, ସୁବିଧା ହଉ, ଚାଷ ପାଇଁ ଯଦି କିଛି ଦିଅନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ ସେମାନେ। ଆଉ ଫ୍ରେଣ୍ଡସ୍, କହିବେ, ଦେଖନ୍ତୁ କେତେ କଷ୍ଟରେ ପାଣି ଭିତରେ ରିସ୍କ ନେଇ ଜୀବନକୁ, ସାପ ବି ଥାଇପାରନ୍ତି, କିନ୍ତୁ ଜୋକ ତ ଜାଣିଥିବେ ପୁରା ରକ୍ତ ଶୋଷି ନେବ ପୁରା ଜୀବନରୁ ପୁରା। ତଥାପି ତାଙ୍କୁ ମଉସାଙ୍କୁ ଜ୍ୱର ହେଇଛି, ପାଣି ଭିତରେ ପଶିକି ସେ ତାଙ୍କର ଚାଷ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି। ଆଉ କ'ଣ କହିବେ ମଉସା, ଟିକେ ସରକାରଙ୍କୁ ଜଣେଇ ଦିଅନ୍ତୁ।
ନାଇଁ, ଆଉ ନା, ଆଉ କ'ଣ କହିବେ, ସରକାର କ'ଣ ଜାଣୁଛନ୍ତି, କିଛି ଜାଣୁନାହାନ୍ତି। ଆମେ ତ ସେମିତି ପୁରା ମାନେ ହେଇକି ରହିଛୁ ସେମିତି ନିରାଶ୍ରୟ ଆଜ୍ଞା ଆଉ।
ଦେଖିଲେ ଫ୍ରେଣ୍ଡ, ସେ କହୁଛନ୍ତି ଯେ ମାନେ ସରକାର କିଛି ବି ବୁଝୁନାହାନ୍ତି, ନିରାଶ୍ରୟ ଭାବରେ ଅଛନ୍ତି ସେମାନେ। ଆଉ ତାଙ୍କୁ କିଛି ମୋ ତରଫରୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ସରକାର କିଛି ବି ଯଦି ବି ଏ ଭିଡ଼ିଓ କିଏ ଦେଖୁଥିବେ, ତାହେଲେ ଦୟାକରି ତାଙ୍କୁ ସାହାଯ୍ୟ କରନ୍ତୁ।
ଆଉ ତ ଚାଷ ହଳ ନାହିଁ, ଆଉ ସବୁ ଏ ଗାଡ଼ି ଉପରେ ନିର୍ଭର ତ। ଗାଡ଼ି ବର୍ଷକୁ ବର୍ଷ ମାନେ ଯେତିକି ସିଜିନ୍ ଅନୁସାରେ ମାନେ ସବୁ ମିଟର ମାନେ ଟାଇମ୍ ନିମିତି ହିସାବରେ ସେ ପଇସା ନେଇ ଚାଲାଉଛନ୍ତି। ଆଉ ଚାଷ ଯାହା କ'ଣ କରିବୁ, ସେଇ ଗାଡ଼ି ବାଲା ସବୁ ନେଇ ଚାଲାଉଛନ୍ତି ଆମର ଯୋଉ ଚାଷଟା ଯୋଉ ଲାଭ
ତାଙ୍କର ଯୋଉ ଲାଭ ହଉଛି, ସେ ଯୋଉ ଗାଡ଼ି ଅନଲୋଡ ହଉଛି, ହଁ, ଗାଡ଼ି ନିର୍ଭର କଲା ବେଳକୁ ତାଙ୍କ ପଇସା ସେଥିରେ ସବୁ ପଳେଇ ଯାଉଛି।
ସବୁ ଗାଡ଼ି ଉପରେ ତ ସବୁ ନିର୍ଭର କରୁଛି ଆଉ।
ଆଉ ଦାନା 6 ଟଙ୍କାକୁ ଘୋଡ଼ା 9 ଟଙ୍କା ଯୋଉ କୁହନ୍ତି।
ଯାହା ଠିକ କଥା।
ହଁ, ଆକ୍ଚୁଆଲି ସେଇଆ ହେଉଛି। ଆଉ ତାଙ୍କ ପରିଶ୍ରମର ଫଳ ସେ ପାଇପାରୁନାହାନ୍ତି। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି। ଆଉ ଦେଖନ୍ତୁ ଲଳିତା ପ୍ରକୃତରେ କହିବାକୁ ଗଲେ ଏ ଚାଷଟା ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି, କିନ୍ତୁ ଏଇ ନଗଶପୁର ଗ୍ରାମରେ ଏଇଟା ମାନେ ଜାରି ରହିଛି।
ଏଇଠି ପୁରା ଆମର କରୁଛୁ।
ଆଉ କେଉଁଠି ବି ମୁଁ ଦେଖିବାକୁ ପାଉନି। ମୁଁ ବାଟରେ ଯାଉଥିଲି ନେମାଳ, ମୁଁ ଭାବିଲି ଯାଉଛି ମଉସା ଏତେ କଷ୍ଟ କରୁଛନ୍ତି, ତାଙ୍କର ଗୋଟେ ଭିଡ଼ିଓ କରିଦିଏ, ହୁଏତ ସରକାର କିଛି ତାଙ୍କୁ ସାହାଯ୍ୟ ଦେବେ ସରପଞ୍ଚଙ୍କ ମାଧ୍ୟମରେ। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି, ପୁଣି ଦେଖାହବ। ମଉସା ଟିକେ ଟାଟା କରିଦିଅନ୍ତୁ, ନମସ୍କାର କରିଦିଅନ୍ତୁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ତାଙ୍କର ମାନେ ପାଣି ଭିତରେ ବସିକିନା ଭିଡ଼ିଓଟା କରିଦେଇ ଆସିଲି। ହଉ ଫ୍ରେଣ୍ଡସ୍, ମୋତେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ମୋତେ ଭଲ ଲାଗିଲା ଲଳିତା ଚାଷଟା କେମିତି କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଇକିନା ପାଣି ଭିତରେ ଯାଇ ଭିଡ଼ିଓଟା କରିଦେଲି। ନେମାଳରୁ ଫେରୁଥିଲି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, bye bye.